ଗୋବର ବି ଆପଣଙ୍କୁ ବନେଇ ଦେବ ମାଲାମାଲ। ଗୋବର ବ୍ୟବହାର କରି କୋଟି କୋଟି ଇନକମ୍ କରୁଛନ୍ତି ଏହି ବ୍ୟବସାୟୀ। ହଁ ଆଜ୍ଞା, ଗାଈର ଗୋବର ବି ଆପଣଙ୍କୁ କୋଟିପତି ବନାଇପାରେ। ଏହା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ହେଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଅଟେ। କାରଣ ଗୋବରକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଜିନିଷ ଏବେ ତିଆରି କରାଯାଇପାରୁଛି ଏବଂ ତାହାକୁ ବଜାରରେ ବିକ୍ରି କରି ଅନେକ ଲାଭ ମଧ୍ୟ କରାଯାଇପାରୁଛି। ଆମେ କହୁଛୁ କଟକର ଶ୍ୟାମସୁନ୍ଦର ସିକାରିଆଙ୍କ କଥା, ଯିଏକି ଗୋବରକୁ ବ୍ୟବହାର କରି ଏବେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ତେବେ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି କେବଳ କ୍ଷୀରରୁ ଯେ ନିଜର ସମ୍ପୂର୍ଣ୍ଣ ଗୁଜୁରାଣ ମେଣ୍ଟାଇ ପାରିବ, ତାହା ଏତେ ସହଜ କଥା ନୁହେଁ। ତେଣୁ ଗାଈର କେବଳ କ୍ଷୀର କାହିଁକି, ଗାଈର ଗୋବରକୁ ବ୍ୟବହାର କରି କେମିତି ପଇସା ରୋଜଗାର କରିହେବ, ଏକଥା ମୁଣ୍ଡକୁ ଆଣି ଶ୍ୟାମସୁନ୍ଦର ଏହା ଉପରେ ବିଶେଷ ଅଧ୍ୟୟନ କରିଥିଲେ। ତାପରେ ଗୋବର ଉପରେ ସେ ଗୁଜୁରାଟରୁ ପ୍ରଶିକ୍ଷଣ ମଧ୍ୟ ନେଇଥିଲେ। ଏହାପରେ ସେ ଗୋବରରୁ କାନ୍ଥ ଘଣ୍ଟା, ଚପଲ ପେନ୍ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର ପେଣ୍ଟିଂ ଏବଂ ଆହୁରି ଅନେକ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ପ୍ରସ୍ତୁତ କରୁଛନ୍ତି, ଯାହାର ମୂଲ୍ୟ ଟଙ୍କା 100 200ରୁ ଆରମ୍ଭ ହୋଇ 30-40 ହଜାର ପର୍ଯ୍ୟନ୍ତ ରହୁଛି। ସବୁଠୁ ବଡ଼ କଥା ହେଉଛି, ଗୋବରରୁ ତିଆରି ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ କି ପରିବେଶ ଉପରେ କୌଣସି ପ୍ରକାର କୁପ୍ରଭାବ ନ ପକାଉଥିବାରୁ ଏହାର ଚାହିଦା ମାର୍କେଟରେ ବୃଦ୍ଧି ପାଉଛି। ଗୋବରକୁ ନେଇ ନିଜର ଉଦ୍ୟୋଗ ଗଢ଼ି ତୋଳିଥିବା ଶ୍ୟାମସୁନ୍ଦର ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ତାଙ୍କ ସହ କାମରେ ସାମିଲ ହୋଇଥିବା ଲୋକ ମଧ୍ୟ ବେଶ୍ ଦି ପଇସା ରୋଜଗାର କରି ଖୁସି ହେଉଛନ୍ତି। ପ୍ରଥମେ ଗୋବର ସବୁ ସଂଗ୍ରହ କରି ତାକୁ ଖରାରେ ଶୁଖାଇ ପରେ ମେସିନରେ ତାହାକୁ ଗୁଣ୍ଡ କରାଯାଉଛି। ତାପରେ କିଛି ଅଠା ଓ କେମିକାଲ ସହାୟତାରେ ବିଭିନ୍ନ ପ୍ରକାର ଛାଞ୍ଚ ସାହାଯ୍ୟରେ ସୁନ୍ଦର ସୁନ୍ଦର ଜିନିଷ ସବୁ ଗୋବରରୁ ପ୍ରସ୍ତୁତ କରାଯାଉଛି। ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଏସବୁ ଜିନିଷର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।